ଯାଜପୁର ଜିଲ୍ଲା ସଂସ୍କୃତି ଭବନ ପରିସରରେ ଜିଲ୍ଲାସ୍ତରୀୟ ରଜ ମହୋତ୍ସବ ପାଳିତ ହୋଇଯାଇଛି। ଏଥିରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ନଳିନୀ ପ୍ରଭା ଜେନା ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ରଜ ପର୍ବର ସ୍ୱାତନ୍ତ୍ର୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ଏହି ଅବସରରେ ଅତିରିକ୍ତ ଜିଲ୍ଲାପାଳ ଅକ୍ଷୟ କୁମାର ମଲ୍ଲିକ, ଯାଜପୁର ପୌରପାଳିକାର ଅଧ୍ୟକ୍ଷ ସନ୍ତୋଷ ମଲ୍ଲିକ, ଶିକ୍ଷାବିତ୍ ଭୂପତି ଭୂଷଣ ମିଶ୍ର ପ୍ରମୁଖ ଯୋଗ ଦେଇ ରଜ ଦୋଳି ଖେଳିଥିଲେ। ଏହି ଅବସରରେ ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ଦ୍ୱାରା ପ୍ରସ୍ତୁତ ପୋଡ଼ପିଠା ପ୍ରଦର୍ଶିତ ହୋଇଥିଲା।
ନା ନା, ପଢିବେ। ଭଲ ହେଇଛି ତ? ହଁ, ଏଇଟା କୁହା କୁହା। ହଁ, ଏଇଟା ଗୋଟେ ହେଲା। ଦୁଇ ବଢିଆ, ଭେରି ଗୁଡ୍। ହଁ କୁହା।
ଦଉନ।
ଶ୍ରୀମଦ ତରଣୀ ତଟେ ସମୁଦିତା।
ଶୁଭକାମନା। ଏ ରଜ ଆମ ପାଇଁ, ସମସ୍ତଙ୍କ ପାଇଁ ସୁଖ ସମୃଦ୍ଧି ଆଣିଦେଉ। କାର୍ଯ୍ୟକ୍ରମ ଆରମ୍ଭରେ ମୁଁ ଅନୁରୋଧ କରିବି, କଳାକାର ବନ୍ଧୁମାନେ ଅଛନ୍ତି, ଆହ୍ୱାନ ଗ୍ରୁପର ଯେଉଁ କଳାକାର ବନ୍ଧୁମାନେ ଅଛନ୍ତି, ସେମାନଙ୍କ ଦ୍ୱାରା ଏକ କୋରସ ପ୍ରସ୍ତୁତ କରାଯାଇଛି। ଆହ୍ୱାନ ଗ୍ରୁପର ସମସ୍ତ କୁନି କୁନି ଏବଂ ସମସ୍ତ କଳାକାର। ଟେମ୍ପରାମେଣ୍ଟ ମଧ୍ୟ ଟିକେ ପରିବର୍ତ୍ତନ ହେଇଛି, କିନ୍ତୁ ଆମ ପ୍ରଥା, ପରମ୍ପରା, ଆମ ଐତିହ୍ୟ ଆମକୁ ସେଇ କଥାକୁ ମନେ ପକାଇବାକୁ ପଡ଼େ। ଯେଉଁ ଆମେ ଏଇ ପର୍ବକୁ ନେଇ ଅତି ଗର୍ବ ପ୍ରକାଶ କରିଥାଉ। ଏଇ ରଜ ପର୍ବ 3 ଦିନ ଚାଲେ, ଆଜି ଶେଷ ରଜ। ଏଇ କାର୍ଯ୍ୟ ବିଭିନ୍ନ
ମତ ହେଇପାରେ। କଣ ତାହା ନା, ବଣରେ ମେଘ ଡାକ ଦେଲା।
ଯୋଉ ଭାଇ, ଯୋଉ ଭଉଣୀମାନେ, ମା ମାଉସୀମାନେ ଯୋଉ ପିଠା କରିଥିଲେ, ମୁଁ ଆସିଲା ବେଳେ ଖାଇଲି, ବହୁତ ବଢ଼ିଆ।
ସ୍ୱୟଂ ସହାୟକ ଗୋଷ୍ଠୀ।
ଭଲ ପୋଡ଼ପିଠା ପ୍ରସ୍ତୁତ କରୁଥିବା ଦଳକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ପୁରସ୍କୃତ କରାଯାଇଥିଲା। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।